ଖିଚିଡ଼ି କରାହଉନି ହେଲା।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ହେଇଗଲା।
ଗୋଟା ବାଇଗଣ
ବ୍ରେକଫାଷ୍ଟ ହେଇକିରି ବସିକିରି ମମିର ମୋର ଜାନର ବସିକିରି ଟିଭି ଦେଖୁଛୁ, ସିରିଏଲ ଦେଖୁଥିଲୁ, କଥାବାର୍ତ୍ତା ଏମିତିଆ ହଉଥିଲୁ।
କାଲି ତ ମାଛ ଭଜା ଖାଇଲା, ଆଜି ଆଉ ଗୋଟା ବାଇଗଣ। ତାର ତେଲ ଟିକେ ତେଲ ଖାଇଲୁ। ଆଉ
ଆଉ ମୁଁ ଆଜି ମୁଣ୍ଡ ଧୋଇଥିଲି ନା, ଲିବନ ଟିକେ ଲଗେଇଲି। ଆଉ ଜାନ ମୋ ପାଇଁ, ଜାନ କହିଲେ ଆଜି ମମିର ଜାନର ଆର୍ଗୁମେଣ୍ଟ ଚାଲିଥିଲା କି କିଏ ରୋଷେଇ କରିବ ବୋଲିକିରି। ମମି ଆଜି ମମିର ଖାଇବାକୁ ଥିଲା ଖିଚିଡ଼ି, ତାଙ୍କ ପୁଅ ବନଉଛନ୍ତି। କିସ ବନଉଛେ ବୋଉ?
ଗୋଟା ବାଇଗଣ
ପିଆଜ କାଟୁଛି, ଗାଜର,
ଗୋଟା ବାଇଗଣ, ଗାଜର ବନଉଛ ବୋଉ କହୁଛେ
ଅଦା କାଟୁଛି ଅଦା।
ନା କିସ? ଗୋଟା ବାଇଗଣ ବନଉଛେ
ଗୋଟା ବାଇଗଣ ତରକାରୀ ଆଉ ଖେଚୁଡ଼ି ଏତା ଗୋଟା ବାଇଗଣ ତରକାରୀ।
ଯେ ମମି ଆଜି କହୁଥିଲେ ଗୋଟା ବାଇଗଣ।
ଖିଚିଡ଼ି ଆଣି ଗୋଟା ବାଇଗଣ ଖାଉଲା।
ମମି କହିଲେ ଏ କି ସ୍ୱାଦ ନାହିଁ। ମମି କହିଲେ ଖିଚିଡ଼ି ଖାଇ, ତାଙ୍କ ଆଇଛେ ଗୋଟା ବାଇଗଣ ବନେଇବାକୁ। ମମି କହିଲେ ମୁଁ ଆଜି ରାନ୍ଧିବି, ମାତ୍ର ସେ ତ ଘଣ୍ଟାଟେ ହେଲା କିଚେନରେ ଅଛନ୍ତି।
ହଁ, ଘଣ୍ଟା ହେଲା।
ବୋଉ ହେଇଥିଲେ ରାନ୍ଧି ସାରିଥାନି।
ହଁ, ମୁଁ ରାନ୍ଧି ସାରିଲିଣି। ବୋଉ ଗୋଟା ଏଇ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ମୁଁ ଏ ବାଇଗଣ କେବେ ଆଣିବା ନାହିଁ। ସେଦିନ ମଲକୁ ଯାଇଥିଲି ତ ଜାନ କହିଲେ ଆଣିବାକୁ।
ହଁ, ହଉ ରହୁ, ଆଣିଛି ମୁଁ ହେଲେ ଏମିତି ବାଇଗଣ
ଜାନ କହିଲେ ତମ ଆମ ସାଙ୍ଗମାନେ ସମସ୍ତେ ଏ ବାଇଗଣ ନଉଛ, ତୁ କାଣା ନଉନୁ? ମୁଁ କହିଲି ଠିକ ଅଛି।
ସାଙ୍ଗର ସବୁ କରିବାର।
ତ ଫ୍ରେଣ୍ଡସ୍, ଏ କଳା ବାଇଗଣ ଆଣିଛି ମୁଁ। କଳା ବାଇଗଣ ତରକାରୀ କରି ଆଙ୍କେ ମା ପୁଅ ଥିଏ ନା। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ସମସ୍ତଙ୍କର ଅଲଗା ଅଲଗା ଖୁଆଇଶ ଥାଉଛି। ଜାନ କହିଲେ ମସଲା ଉପମା କରେ, ମମି କହିଲେ ଯେ ଉପମା ତରକାରୀ କରେ, ଏମିତି ଆଙ୍କର ଥାଉଛି। ଫିର୍ ଆଜି ଖରାବେଳୁ ମମି କହିଲେ ଖିଚିଡ଼ି ବନା। ଖିଚିଡ଼ି ହେଲେ ସେମିତି ଖିଚିଡ଼ି ନାହିଁ, ଯେମିତି ମୁଁ ଆପଣମାନଙ୍କୁ ଖିଚିଡ଼ିର ରେସିପି ସେୟାର କରିବି। ଫୁଲକୋବି ଆଳୁ ସବୁ ପକେଇକି ମସ୍ତ ଖିଚିଡ଼ି ବନଉଛନ୍ତି। ତ କିନ୍ତୁ ଜାନ କହିଲେ ମୋତେ ବାଇଗଣ, ଗୋଟା ବାଇଗଣ ଖାଇବା ଅଛି। ସେଥିପାଇଁ ନା କେବେ କେବେ ନେଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି କୋଉଟା କହିବି।
ଏତେ ସବୁ ଜାଗା ଆମର ହେଲା, ତମର ତମେ କିସ ଖାଇବା ଅଛି କହ?
ଆଙ୍କର ଆଗ ଖୁଆଇସରେ ହଉଛି। ଜାନ ମତେ କହୁছে ତମର ଖୁଆଇସ କ'ଣ?
ତମ ଖୁଆଇଶ କୁହ କହୁଛି।
ମୁଁ କହିଲି ମୋର ଖୁଆଇସ ତମେ ଦିନକୁ ଯୋଉଟାରେ ଖୁସି ମୁଁ ସେଇଟାରେ ଖୁସି। ବୋଉ ମନର କାମ ସେଟା ଥାଉଛି କି ଘରର ସମସ୍ତଙ୍କୁ ପଚାରିକିରି ତାଙ୍କ ଯୋଉଟା ଭଲ ସେଇଟା କରିକି ଲୋକ ଖାଇବା କଥା, ଖାଇଲେ କୁହ ନହେଲେ ନାହିଁ।
ତମେ ମୁଁ ପଚାରୁଛି ନା କୁହ।
ତମେ ପଚାରିଲେ କି ତମେ ପଚାରୁଛ ଗୋଟେ, ବୋଉ ପଚାରିବେ ଗୋଟେ। ମୋ ତଣ୍ଟି କାଟିକିରି ଅଛି ଫ୍ରେଣ୍ଡସ୍, ମୁଁ ପୁରା ତଣ୍ଟି ନା ବସି ଯାଇଛି ଟିକେ। କାଲି ରାତିରେ ଟିକେ ଥଣ୍ଡା ପଡୁଥିଲା ତ ମୋତେ ଭଲ ଲାଗୁନଥିଲା। ତ ଚାଲ ଫ୍ରେଣ୍ଡସ୍ ଦେଖିବା। ବିରି ଚାଉଳ ବତୁରେଇ ରଖିଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଆଉ ଜାନ ପିଆଜ ଚପଡ଼ କରିଛେ, ଟମାଟୋ ଚପଡ଼ କରିଛେ, ଭୁଇଁଚଣା ମଞ୍ଜି ବାଦାମ କହୁଛେ ନା, ବାଦାମ ଭାଜିକି ରଖିଛନ୍ତି ମସଲା କରିବା ପାଇଁ। ଆଉ କେତେ ସୁନ୍ଦର ବାଇଗଣ ଆଣିଛନ୍ତି ଦେଖନ୍ତୁ।
ଆଚ୍ଛା ଆଜ୍ଞା।
ଆଚ୍ଛା ନା, ମୁଁ ବସଉଛି ତରକାରୀ। ମୁଁ ନା ଗୋଟା ବାଇଗଣକୁ ଏଇଭଳି ଭାବରେ ଚାରି ଫଡ଼ା କରିଦେଇଛି। ଦେଖି ଆମେ ଭିତରେ ଷ୍ଟଫିଂ ଦେଇକି କଲେ ହେଉଛି, କିନ୍ତୁ ମୁଁ ଅଲଗା ଅଲଗା ତରିକାରେ କରୁଛି। ତ ମୁଁ ତେଲ ପକେଇଛି। ତ ଫ୍ରେଣ୍ଡସ୍, ମୁଁ ନା ଗୋଟେ ବଡ଼ ବଡ଼ ଆଳୁ କାଟି ଦେଇଛି ଆଉ ବାଇଗଣ ତେଲ ଟିକେ ପକେଇକି ୟାକୁ ଭଜା ବସେଇଛି। ତ ଫ୍ରେଣ୍ଡସ୍, ମୁଁ ମସଲା ଗୋଟା ବାଇଗଣ ପାଇଁ ଧନିଆ ପତ୍ର ଆଉ ଅଦା ଟିକେ, ରସୁଣ ଟିକେ, ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଉ ଭୁଇଁଚଣା ମଞ୍ଜି ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ କିଛି ଆଇରେ ପକାଉ ନାହିଁ ଫ୍ରେଣ୍ଡସ୍, ବାସ୍ ଏତିକି ମସଲା ବାଟି ଆଉ ହଁ, ଆଉ ଶୁଖା ନଡ଼ିଆ ବି ପକେଇ।
ନଡ଼ିଆ
ତ ଭଜା ଭୁଇଁଚଣା ମଞ୍ଜି, ଟମାଟୋ। ଫ୍ରେଣ୍ଡସ୍, କ'ଣ ହେଉଛି ନା ପିଆଜକୁ ନା ଚପ୍ଡ କରି କରିଗଲେ ନା ତା ଟେଷ୍ଟ ବହୁତ ଭଲ ଆସୁଛି। ଟମାଟୋ ବି ଚପ୍ଡ କରିବା ପକେଇଲେ ଭଲ ଲାଗୁଛି। ଆଉ ଗୋଟେ ଫଡ଼ାଟି ଟମାଟୋ ମୁଁ ମସଲାରେ ପକେଇବି। ଆଜି ଆକ୍ଚୁଆଲି ମମି ନଥିଲେ ନା ଜାନୁ ରାନ୍ଧିବାକୁ ମନା ମଜା ହେଉଛି, କିନ୍ତୁ ମମି ଥିଲେ ତାଙ୍କେ ମୁଁ କହୁନି, ତାଙ୍କୁ ନିଜେ ପଚାରନ୍ତୁ। ତାଙ୍କ ମମି ତାଙ୍କା କହୁଛନ୍ତି ତୁ ଥିଲେ ମୁଁ ରାନ୍ଧିନି। କାହିଁକି ନା ମମି ନା ସବୁବେଳେ ତାଙ୍କୁ ରୋଷେଇ କଲାବେଳୁ ବାଉନ ହେଉଛନ୍ତି, ବୋଇଲେ ଭଲ ରୋଷେଇ କରୁଛେ ଜାନ, କିନ୍ତୁ ମା ତ ମା ନା। ଫ୍ରେଣ୍ଡସ୍, କହୁଛେ ଏଇଟା ପକେଇଲେ ଖାଇ ନାହିଁ, ସେଇଟା ପକେଇଲେ ଖାଇ ନାହିଁ। ତ ଆମେ ଶାଶୁ ବୋହୂ ସିରିଏଲ୍ ଦେଖୁଥିଲୁ। ଜାନ ଆସିକିରି କେତେବେଳୁ ଏସବୁ କଟାକଟି କରିକିରି ଭୁଇଁଚଣା ଭାଜିକିରି ସବୁ ରଖିଦେଲେନି। ମମି ଆଇଲେ କହିଲେ ତୁ ରାନ୍ଧେ ନା, ମୁଁ ଖାଇନି କହିଲେ, ଆଉ ରାଗିଗଲେ, କହିଲେ ମୁଁ ରାନ୍ଧିନି ଯା। ତଳେ ନଡ଼ିଆ ପାଉଡର ଅଛି, ସେ ଡବାରେ ଅଛି କାଟ। ଆଉ ମମି କହିଲେ ଆଜି ଗୋଟା ବାଇଗଣ କରୁଛୁ ହେଲେ ମୁଁ ରୁଟି ଖାଇବି। ତ ରୁଟି ବନା ହେଇଛି, ଭାତ ଅଛି ଫ୍ରେଣ୍ଡସ୍, ଭାତ କେତେ ଅଛି।
ଟିକେ ଭାଜି
ପାପଡ଼ ଭଜା ଅଛି ପରା, ମତେ ନାଉଛି ଆଉ
ପାପଡ଼ ଭାଜିଲେ ଭଜା ସେଇଠି ଅଛି ନଡ଼ିଆ ପାଉଡର। ସେ ଜିରା କାଢି ଦେଇକି ହକା ନୁଡଲ जाना ही करना।
ଶୁଖା ଜିରା ଡାବାରେ ଅଛି। ଜିରା ରାତି କରିଦିଅ, ଗୋଟେ ଖାଇଦବ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଶୁଖା ନଡ଼ିଆ ପାଉଡ଼ର ଆଣିକି ରଖିଥାଉଛି। ଆପଣଙ୍କ ପାଖରେ ଫ୍ରେଶ୍ ଥିଲେ ବି ପକାନ୍ତୁ। ମୋ ପାଖରେ ବି ଫ୍ରେଶ୍ ନଡ଼ିଆ ଅଛି ଏକା, କିନ୍ତୁ ମୁଁ ଆଇଲି ଆଇରୁଆ ପକେଇ ଦିଅ।
ଫ୍ରେଶ ଭାଙ୍ଗିବାକୁ ପଡ଼ିବ ନା ଗୋଟାଟା, କାଲିକି ଭାଙ୍ଗିବା।
ହଁ।
ପକେଇ ଦଉଛି, ଚିନି ପକଉଛି, କଳା ମରିଚ, ଲବଙ୍ଗ, 2ଟା ତେଜପତା ପକଉଛି। ତ ଫ୍ରେଣ୍ଡସ୍, ମୁଁ ନା ପିଆଜ ଚପଡ କରି ରଖିଥିଲି, ମୋତେ ଲାଗିଲା ଆଉ ଗୋଟେ ପିଆଜ କାଟିବାକୁ ଦରକାର ବୋଲି ଆଉ ଥରେ ପକେଇଦେଲି। ତ ଚଳିବ, ଚପଡ କରି ପିଆଜ ତ ଟିକେ ଗ୍ରେଭି ଜାଦା ହେଇଯିବ, କିନ୍ତୁ ଭଲ ଲାଗିବ ତା ଟେଷ୍ଟ। ଟମାଟୋ ବି ଚପଡ କରି ରଖିଛି, ଆକୁ ମଧ୍ୟ ପକେଇ। ପିଆଜ ଭାଜି ହେଲା ପରେ ଟମାଟୋ ପକେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ପିଆଜ ଟମାଟୋକୁ ଏଠି ଭଲ ଭାବରେ ଫ୍ରାଏ କରିଦେଲି। ଆଉ ଫ୍ରାଏ କରିସାରିଲା ନା ଫ୍ରେଣ୍ଡସ୍, ଏଠି ମୁଁ ମସଲା ବାଟିକି ରଖିଥିଲି ନା, ଆପଣଙ୍କୁ ଦେଖେଇଲି ନା ସବୁ ଜିନିଷ କ'ଣ କ'ଣ ପଡ଼ିଛି। ତ ଏବେ ମୁଁ ଏଠି ମସଲା ପକେଇ ଦେଉଛି। ଧନିଆ ପତ୍ର ପଡ଼ିଛି ହେଲେ ଗ୍ରୀନ୍ ଲାଗିବ ଟିକେ। ତ ଫ୍ରେଣ୍ଡସ୍, ଆଇରେ ଏବେ ନା ଖାଲି ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ କିଛି ମସଲା ପକେଇ ଦେବାକୁ ନାହିଁ। ଲାଷ୍ଟକୁ ଗରମ ମସଲା ପଡ଼ିବ, ମରିଚ ଗୁଣ୍ଡ ପକେଇ ଦେଉଛି।
ଏଥର ମସଲା ବଟା ହେଇଥିଲା ସାର୍, ଚଟନି କରାହେଇନି।
ଚଟଣି ଭଳିଆ ନାଉଛି।
ଆଉ ଭୁଇଁ ଚଣା ନଡ଼ିଆ ପଡ଼ିଛି ଆଉ
ଆରେ ଭୁଇଁ ଚଣା ମଞ୍ଜି ପକଉଛନ୍ତି, ନଡ଼ିଆ ତ ପକେଇଛି ଆଉ ଭୁଇଁ ଚଣା ମଞ୍ଜି।
ମୋ ଶାଶୁ ମା କେତେ ବାବୁ ବୋଉ କେତେ ଥର କିଚେନକୁ ଆଉଛ ଦେଖିବାକୁ କହିଲା, ଖାଲି କିଏ ମସଲା କିଛି ଅଲଗା ପକେଇଦବ ନା ବାବୁ, ମାତ୍ର ସୁଆଦ କରିଥିଲେ ସୁଆଦ କରୁଛି କହିବେ,
ମସଲା ଚାଖିରି ବି ଗଲା।
ଚାଖିକିରି ପଳେଇଲେଣି ମସଲା। ଫ୍ରେଣ୍ଡସ୍, କମ୍ ସେ କମ୍ 10-15 ମିନିଟ୍ ମୋତେ ଲାଗିଲା ହେଲେ ମସଲା ଭାଜି ଆଉ।
କରୁନାହାନ୍ତି, କିନ୍ତୁ ମୁଁ ସିନ୍ଦୁର ଦେଖିଛି।
ୱାଓ, ତ ଫ୍ରେଣ୍ଡସ୍, ଇଏ ଆମର ମସଲା ଏକଦମ ପରଫେକ୍ଟ ରେଡ଼ି ହେଇଗଲା। ଆକୁ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ସିଝିବାକୁ ଛାଡ଼ି ଦେଉଛି। ମୁଁ ନା ଲୁଣ ପକେଇବାର ମସଲାରେ ହେତୁ ନଥିଲା, ତ ଲାଷ୍ଟକୁ ଲୁଣ ପକେଇଦେଲି। ଇଏ ଆମର ମୋର ହ୍ୟାଣ୍ଡସମ୍ ଜାନ୍ ଆଜି କହିଲେ, ଜାନ୍ ମୁଁ ରୋଟି ବନେଇଦେବି। ମୁଁ କହିଲି ଠିକ୍, ବିରି ବାଟି ଦେଲେ, ରୋଟି ବନେଇଦେଲେ, ଲାଇଫ୍ରେ ଆଉ କ'ଣ ଦରକାର ଫ୍ରେଣ୍ଡସ୍। ତାଙ୍କ ହାତରେ ରୁଟି ମସ୍ତ ଫୁଲୁଛି। ଜାନ୍ କହିଲେ ମୁଁ କେବେଠୁ ରୋଟି ବନେଇନି, ଆଜି ମୁଁ ରୋଟି ବନେଇବି। ମୁଁ କହିଲି ଠିକ୍ ବନ। ମୁଁ କହିଲି ଓକେ। ମମି ଆସିନାହାନ୍ତି ହେଲେ ତାଙ୍କେ ରୋଷେଇ କରୁଛନ୍ତି। ମମି ଆସିଲେ କହୁছে ମୁଁ ପଳେଇବି। ଆଉ ତମର କାହିଁ ବାଇଗଣ ତରକାରୀ ଦେଖେଇଲ
ବାଙ୍ଗିନୀ ତରକାରୀ ତମେ କଲ,
ନାଇଁ? ଦେଖେଇଲ ମମି ଯୋଗୁରୁ।
ମୁଁ କରିଥାନ୍ତି। ମମି ଆଗିରି ବାହାର କରିଦେଇକି
ମମି ଆଇକିରି ଘାଣ୍ଟିକିରି ବି ପଳେଇଲେନି, ଗୋଟେ ଦିଥର ଏଇଠି ଘାଣ୍ଟିକିରି ପଳେଇ। ୱାଓ, it's yummy friends, ଗୋଟା ବାଇଗଣ ତରକାରୀ ମସ୍ତ ମସ୍ତ ହେଇଛି।
ଭଲ ହେଇଛି। ପ୍ଲେଟ୍ ଆଣେଇଲି ସେଇଟା ଦିଟା ହ୍ୱାଇଟ୍ ପ୍ଲେଟ୍।
ପ୍ଲେଟ୍ ଦିଟା ରଖିଲି ନା ସେଠି ଅଲରେଡ଼ି। ତମେ ଦେଇନବ ପାଣି। ବୋଉ କହିବାକୁ କୁହ, ଖାଇବାକୁ ପାଳିଲା ଗୋଟେ ଲେଟ୍ କରୁଛେ।
ବୋଉ ବୋଉ ଖାଉ ନା ନାହିଁ?
ଖାଇରେ।
ହଁ ଚାଲେ।
ଚାଲେ। ସେ ଦେଖୁ ପରା ଦେଖେ।
ଖାଇବା ଲୁଣ ପକେଇଛ?
ମୁଁ ସେଟା ପକେଇନି।
ଆଉ ଚାଟ ପକନା, ଲୁଣ ପଡ଼ିଯାଇଛି ଅଲରେଡ଼ି, ଲୁଣିଆ ହେଇଯିବ।
ବାଇଗଣ ଯାହା ସୁଆଦ କରିଛି ନା।
ଭଲ ଲାଗୁଛି ବାଇଗଣ ଯା।
ଗୋଟେ ରୁଟି କେମିତି ଖାଇକି ଯାଉଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଖାଇବା, ଭାତ, ରୁଟି, ତରକାରୀ ଆଉ ସାଲାଡ଼। ଆଙ୍କେ ମା ପୁଅ।
ତରକାରୀ ନ ଏତିକି ନେଇଛି।
ଆରେ ଆଇରେ ତେଲ ପଡ଼ିଛି, ବହୁତ ଜାଦା ତେଲ ପଡ଼ିଛି।
ଟିଭି ଦେଖିକି ଖାଇଲେ ଜଣା ପଡୁନି କେତିକି ଖାଉଛୁ। ଟିଭି ଦେଖୁଥିବୁ ଖାଇ ଖାଇ।
ସେଥି ଯୋଗୁ ସେ ବନ୍ଦ କରିଦେଉଛି ନା। ଏ ଯୋଡ଼େ ରୁଟି ଖାଇବା କଥା ସିନା, ଗୋଟେ ରୁଟି କେମିତି ଖାଉଛି?
ଆମର ଲଞ୍ଚ ହେଇଗଲା। ଆଉ ଲଞ୍ଚ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଭାବରେ ବାଇଗଣ, ଗୋଟା ବାଇଗଣ ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। କ'ଣ ଯେ ଦହିର ସାଲାଡ଼ରେ ପକାଇଥିଲି ଯେ ମମି କହୁଥିଲା ଆଜି ସବୁ ଖାଇବା ଟେଷ୍ଟି ଲାଗୁଛି। ମମି ଟେଷ୍ଟି ଲାଗୁଥିବ ବୋଇଲେ ମୋତେ ଖୁସି ଲାଗୁଛି, କାହିଁକିନା ତାଙ୍କେ ଭଲରେ ଖାଉଛନ୍ତି। ମୁଁ ପୁରା ଲାଇଟ୍ ହେରା ବନ୍ଦ କରିଦେଲି, କିଚେନ୍ ହେରା ପୁରା କ୍ଲିନ୍ କରିଦେଲି। ରାତିରେ ଖାଇବା ପାଇଁ ଆହୁରି ତରକାରୀ ଅଛି, ଟିକେ ତରକାରୀ ଅଛି। ବିରି ଚାଉଳ ବାଟିକିରି ଓଭନ୍ ଭିତରେ ରଖିଦେଇଛି, କାହିଁକିନା ବିରି ଚାଉଳ ଦିନ ଯାହା ନା ଫ୍ରେଣ୍ଡସ୍ କ'ଣ ହେଉଛି ଫୁଲିବ, ଫୁଲିଲେ ରାତିକି ଚକୁଳି କରି ନା ରୁଟି କରି ମମି କହି। ଆଉ ମମି ଇଏ ଦେଖ କେତେ ଖୁସି ଜାଣ। ଆଜି ଟେଷ୍ଟି ଲାଗୁଥିଲା ନା ବାଇଗଣ?
ବହୁତ।
କେତେ ବହୁତ ଦିନ ପରେ କଲି। ଆକ୍ଚୁଆଲି କରିବାକୁ ନୋଡ଼ା, କିନ୍ତୁ ମୋ ଦେହ ଭଲ ନଥିଲେ ଜାନ ଖୁଦା ମୋତେ ମନା କରିଦେଉଛେ, ତମ ଦେହରେ ଯାଉନି, ମସଲା ମସଲି କରନା ହେଲେ ନା ବାବୁ।
କିଛି ଏତେ ମସଲା
ଏଇଠି ମଛା ଚୋବେଇ ଦେଇଛି ବାବୁ।
ହଁ, ରାତିରେ ମାଛ ଅଛି
ଆରେ ମଛା ମମି ନା କବାଟ ଖୋଲା ରଖିଦେଇଥିବେ ଆସିଛି, ମମି ସବୁବେଳେ କବାଟ ଖୋଲା ରଖିଦଉଛେ ରାତିକି। ତ ଜାନକୁ ଏଠି ଗୋଟେ, ଏଠି ଗୋଟେ ମଛା ଚୋବେଇ ଦେଇଛନ୍ତି।
କୋକୋନଟ୍ ଆଉ ଭୁଇଁଚଣାରା ତ ପଡିଥିଲା।
ଆଉ କିଛି ପଡ଼ିନଥିଲା। ମୁଁ ସେଟା କହୁଛି ବା, ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ମମି ତ ଏତେ ଖୁସି ହେଇଯାଉଛି ନା, ମମି ଆଜି କହିଲେ ମୋତେ ଚିକେନ୍ ମଟନ୍ ଦରକାର ନାହିଁ, ଯାଉ ଚିକେନ୍ ମଟନ୍ ସବୁବେଳେ ଦରକାର ନା, ଆଜି ସେ ବି ମନା କରିଦେଉଛନ୍ତି ଏମିତି ବନେଇକିରି ଦେ ବୋଲିକିରି। ବୋଉ, ତଣ୍ଟି ଭଲ ଲାଗିଲା ନା ବାଇଗଣ ତରକାରୀ?
ଭଲ ଲାଗିଲା।
କହୁଛି ଏଇଠି ଆଇଲେ ଖାଲି ମୋତେ ପଚାରିଛ ସିରିଏଲ ସିରିଏଲ କି ସେଇ ସିରିଏଲ। ଏ ବୋଉ, ତମେ ଦି ଜଣ ତମ ପୁଅ ଏବେ ପଚାରିଲା ଯେ ଏଇଠି ବହିରେ ମୋତେ କହିଲା ତୁ ଏଇଠି ବଇଥା, ମୁଁ ବୋଉ ଯାଇ ପଚାରିବି ସେଇଟା ଦଦା ଖୁଡ଼ି କିଏ, ଏଇଟା କିଏ। ମୁଁ କହିଲି କିଏ କହିଲେ, କହୁଛି ଯୋଉ ମୁଁ ବହିଲେ ପଚାରୁଛି ସେଇଟା ତା ବୋପା କୁଆଡ଼େ ଗଲା, ତା ଗୋସାଇ ବୋପା କୁଆଡ଼େ ଗଲା। ମୁଁ ହେଲେ ପଚାରି ପଚାରି ହଇରାଣ କରି ହେଲି ଆଇଥିଲା ଏ ବୋଉ ହେଲା।
ତ ତିନି ଲୋକ ଛାଡି ଆଇଲା ନାଇଁ କି ଆଉ ଘଣ୍ଟାଟେ ଯେ ସେ ତିନି ଲୋକ ଦଉଛନ୍ତି ଆଉ।
ଦେଖେ, ଦେଖେ।
ମମିର ଜାନର ସବୁବେଳେ ଝଗଡ଼ା ଚାଲିଥାଉଛି ଫ୍ରେଣ୍ଡ ସିରିଏଲ ଦେଖିବା ପାଇଁ ବୋଲି। ଜାନ ତାଙ୍କ ପସନ୍ଦର ସିରିଏଲ ଦେଖିବାକୁ କହୁଛନ୍ତି, ମମି ତାଙ୍କ ପସନ୍ଦର ଦେଖିବାକୁ, ଆଉ ତାଙ୍କେ ମା ପୁଅ ଝଗଡ଼ା କରୁଛନ୍ତି। ମୁଁ ମୋବାଇଲ ଧରିଆ ବସିଛି। ତ ଚାଲ, ମୁଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ କଥା ହେଉଛି।
ସେଇଠି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଫିର୍ ଘରକୁ ଆସିଲା ପରେ ବି ଆଉ କିଛି ଭିଡ଼ିଓ ସୁଟ୍ କରିନି। ଆମେ ଆସିଲା ବେଳକୁ 7ଟା 8ଟା ହେଇଥିଲା। ତ ଭାଉଜ ରାତିରେ
ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଇଭିନିଂ ଟାଇମ୍ରେ ନା ଟିକେ ଭିଡ଼ିଓର ଏଡ଼ିଟିଂ କରିଥିଲି, ବସିଥିଲି, ତ ଟାଇମ୍ ମିଳିଲାନି। ମମି ଟିଭି ଦେଖୁଛେ ନା, ଆବାଜ ଆସୁଛି।
ହେଇଛି।
ଖରାବେଳେ ଗୋଟା ବାଇଗଣ କରିଥିଲି ଆଉ ବିରି ବାଟିଥିଲି, ବିରି ଚାଉଳ। ତ ଏବେ ଦୋସା ବନେଇ ଦଉଛି, ତରକାରୀ ଅଛି, ତ ରାତିରେ ଖାଇବାରେ ହେଇଯିବ। ଆଜି ରାତି ହାଲକା ହାଲକା ଖାଇବା, ମୋତେ ତ ଖାଇବାକୁ ଇଚ୍ଛା ହଉନି ଆଜି ଇଭିନିଂ। କିଏ କେତେଟା ଦୋସା ଖାଇବ, ବୋଉ କେତେଟା ଦୋସା ଖାଇବ, ତମେ କେତେଟା ଖାଇବ ଦୋସା, ସେ ଅନୁସାରେ ବନେଇ ନା ସକାଳୁ ରହିଲେ ଟୁକୁଡ଼ା ଟୁକୁଡ଼ା ହେଇଯାଉଛି।
ମୁଁ ବି ଖାଇଦେଇ 10ଟା 12ଟା।
ପାକ୍କା ଖାଇବ? କ୍ଷୀର ଖାଇଲା ବେଳୁ ତମେ କହୁଥିଲ ମୁଁ ଖାଇନେଲି, ସେଥିପାଇଁ।
ଆଉ। ମୁଁ କ୍ଷୀର ଆଣିବି ଖାଇଥାଏ। ଜାନ ଅନ୍ଧାରରେ ବନଉଛନ୍ତି ଚକୁଳି ପିଠା।
କିସ ଲାଗିବ? ଆଉ ଜାନର ମମିର ଏଇଠି ଖାଇ ବସିଛନ୍ତି ବାସ୍। ତ ଫ୍ରେଣ୍ଡସ୍, ଆମର ଡିନର୍ ହେଇଗଲା। ମୋତେ ନା ଆଜି ଖାଇବାକୁ ଇଚ୍ଛା ହେଉନଥିଲା କି ନା ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କହିଲେ ତ ଆପଣମାନେ ବି ବହୁତ ସାରା ଲୋକ କହୁଛନ୍ତି ଦେହ ଭଲ ରହୁନି। ମୋ ଦେହ ଭଲ ରହୁନି ଫ୍ରେଣ୍ଡସ୍, ମୋର ଯେଉଁ ଡିପ୍ରେସନ୍ ଅଛି କେ ଜାନା କେବେ କେବେ ବାହାରି ପଡ଼ୁଛି। ବହୁତ ପେନ୍ ହେଉଛି ଆଜି, ମାନେ ମୁଁ ଶ୍ୱାସ ନେବାରେ, ଶ୍ୱାସ ନେଲେ ବି ତକଲିଫ ହେଉଛି କେବେ କେବେ। ତ ମୋତେ ଖାଇବାକୁ ବିଲକୁଲ ଇଚ୍ଛା ହେଉନଥିଲା, ଜାନ ମୋତେ ଗାଳି କଲେ। ତ ଗୋଟା ସାନ ଚକୁଳି କରିଥିଲି, ଗୋଟେ ଚକୁଳି ଆଉ ତରକାରୀ ଖାଇଲି। ସମସ୍ତେ ଖାଇଲେ, ଜାନ ଗଲେ କିସ ତ ଲାପଟପ୍ରେ ବସି କରିବ। ମମି କହିଲେ ମୁଁ ବାସନ ଯାହା ଧୋଇଦେବି, ଟିକେ ବାସନ ପଡ଼ିଥିଲା ଧୋଇଦେଲେ, ମୁଁ କିଚେନ୍ ସାଫ୍ କରିଦେଲି ବାସ୍। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ମୋ ତଣ୍ଟି ଥୁମ୍ପ ଢୁକିବାକୁ ବି ତଣ୍ଟି ଏରା ସବୁ କାଟୁଛି, ମାନେ ତଣ୍ଟିରେ କ'ଣ ହେଉଛି ଗୁଳା ଥିଲା ଭଳିଆ ଲାଗୁଛି ମୋତେ ନା, କୁଆଡ଼ୁ ନା କୁଆଡ଼ୁ ଖାଲି ଗୋଟେ ଡର ଜେସେ ଲାଗୁଛି ଲାଇଫ୍ରେ, ଜାଣିନୁ କି ପାଇଁ ଇଣ୍ଡିଆ ଦିମାଗରେ ଆସିଥାଉଛି। ତ ବାସ୍ କେବେ ଆପଣମାନଙ୍କୁ ସେୟାର କରୁଛି ଲାଇଫ୍ରେ ଯେଉଁ କହୁନାହାନ୍ତି ଫ୍ରେଣ୍ଡସ୍, କେତେ ଲୋକ କହୁଛନ୍ତି କମେଣ୍ଟରେ ଦିଦି ସବୁବେଳେ ଦେହ ଭଲ ରହୁନି। ଯାହାକୁ ଯେଉଁ ଜିନିଷ ହେଉଛି ତାକୁ ହିଁ ସେ ଜିନିଷଟା ଜଣା ଫ୍ରେଣ୍ଡସ୍। ଲୋକ ତ କହିବା, ଲୋକ ତ ବହୁତ ସାରା କହିବେ। ତ ବାସ୍ ମୁଁ କ'ଣ ନା ଯେଉଁଟା ବି ମନରେ ଥାଉଛି ଆପଣଙ୍କ ସାଥିରେ ସେୟାର କରିଦେଉଛି, ଆଉ କ'ଣ କହି। ଆଉ ଏବେ ବ୍ଲଗ୍ କରିବାକୁ ଆଉ ମୁଡ଼୍ ବି ନାହିଁ। ମୋତେ ଏଇନା ହେଉଛି କାନରେ କିସ ତ ହେଡ଼ଫୋନ୍ ଲଗେଇ କିସ ତ କମେଡ଼ି କମେଡ଼ି ହେରା କ'ଣ ଦେଖିବି? ଏମିତିଆ ଖଟରେ ପଡ଼ିକି ରହିବି, ମୋତେ ଟିକେ ବି ଇଚ୍ଛା ହେଉନି କଥାବାର୍ତ୍ତା ହେବାକୁ। କେବେ କେବେ ନା ବହୁତ ଭଲ ରହୁଛି, କେବେ କେବେ ଆଉଥରେ ଜଣା ପଡ଼ୁନି ବ୍ରେନ୍କୁ କ'ଣ ହେଉଛି ନା, ମୋତେ କିନ୍ଦିଆ ଲାଗୁଛି, ତଣ୍ଟି କାନ ଏଇଟା ସବୁ କାଟିବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମିଶିବା କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.